ଜୟ ଜଗନ୍ନାଥ। ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ନିର୍ଦ୍ଦେଶ। ଏଣିକି ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଛନ୍ତି, ସେହି ବିଦ୍ୟାଳୟଗୁଡ଼ିକୁ ନେଇ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ଏହି ଚିଠିରେ ଟିଚର ଡେପ୍ଲୟମେଣ୍ଟ, ରେସନାଲାଇଜେସନ୍ ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟକୁ ନେଇ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତେବେ କ'ଣ ରହିଛି ଏହି ଚିଠିରେ, କେଉଁ ବିଦ୍ୟାଳୟକୁ ପ୍ରାଥମିକତା ମିଳିବ ଏବଂ ଶିକ୍ଷକମାନଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରେ, ଆସନ୍ତୁ ଜାଣିନେବା। ଚିଠିରେ କୁହାଯାଇଛି ନା ସିଙ୍ଗଲ ଟିଚର ଏଲିମେଣ୍ଟାରୀ ସ୍କୁଲରେ ତୁରନ୍ତ ଶିକ୍ଷକ ନିୟୋଜନ କରାଯିବାକୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁସାରେ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ଶିକ୍ଷକ ସଂଖ୍ୟା ସୁନିଶ୍ଚିତ କରିବା। ଚିଠିରେ କୁହାଯାଇଛି ଯେ ୟୁଡାଇସ୍ ପ୍ଲସ୍ ଡାଟା ଅନୁସାରେ ରାଜ୍ୟର ଅନେକ ସରକାରୀ ବିଦ୍ୟାଳୟରେ ବର୍ତ୍ତମାନ କେବଳ ଜଣେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ବିଭାଗର ମତ ଅନୁସାରେ ଏଭଳି ପରିସ୍ଥିତିରେ ଶିକ୍ଷାଦାନର ଗୁଣବତ୍ତାକୁ ପ୍ରଭାବିତ କରୁଅଛି ଏବଂ ଆରଟିଇ ଆକ୍ଟରେ ଥିବା ନିୟମ ସହିତ ମଧ୍ୟ ସମନ୍ୱୟ ରହୁନାହିଁ। ତେଣୁ ସମସ୍ତ ଜିଲ୍ଲାରେ ଥିବା ସିଙ୍ଗଲ ଟିଚର ସ୍କୁଲର ଷ୍ଟାଟସକୁ ତୁରନ୍ତ ରିଭ୍ୟୁ କରିବାକୁ କୁହାଯାଇଛି। ତାପରେ ଆବଶ୍ୟକତା ଅନୁସାରେ ଟିଚର ଡେପ୍ଲୟମେଣ୍ଟ କିମ୍ବା ଆଡ଼ଜଷ୍ଟମେଣ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଯେଉଁ ବିଦ୍ୟାଳୟରେ ଆବଶ୍ୟକତା ଅନୁସାରେ ଶିକ୍ଷକ ନାହାନ୍ତି, ସେଠାରେ minimum required number of teachers ରହିବା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି ନା ଚିଠିରେ କୁହାଯାଇଛି, ହାୟର ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଥିବା ବିଦ୍ୟାଳୟକୁ ପ୍ରାୟୋରିଟି ଦିଆଯାଇପାରେ। ଅର୍ଥାତ୍ ଅଧିକ ଛାତ୍ରଛାତ୍ରୀ ଥିବା ସିଙ୍ଗଲ ଟିଚର ସ୍କୁଲ ଗୁଡ଼ିକରେ ଆବଶ୍ୟକ ଶିକ୍ଷକ ଯୋଗାଇବାକୁ ବିଶେଷ ପ୍ରାଧାନ୍ୟତା ଦିଆଯିବା କଥା କୁହାଯାଇଛି। ଏହି ଚିଠିରେ ଏକ ବଡ଼ ନିର୍ଦ୍ଦେଶ ମଧ୍ୟ ରହିଛି ନା ଏଭଳି ବିଦ୍ୟାଳୟ ଗୁଡ଼ିକର ରେସନାଲାଇଜେସନ୍ କାର୍ଯ୍ୟକୁ 1 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହାପରେ ଏହି ବିଷୟରେ କ'ଣ ପଦକ୍ଷେପ ନିଆଗଲା, ସେ ସମ୍ପର୍କରେ ଆକ୍ସନ୍ ଟେକନ୍ ରିପୋର୍ଟ ବିଭାଗକୁ ଦାଖଲ କରିବାକୁ ପଡ଼ିବ। ଚିଠି ପ୍ରାପ୍ତି ତାରିଖଠାରୁ 15 ଦିନ ମଧ୍ୟରେ ଆକ୍ସନ୍ ଟେକନ୍ ରିପୋର୍ଟ ବିଭାଗକୁ ପଠାଇବାକୁ ପଡ଼ିବ। ଏହି ଚିଠିରୁ ଏତିକି ସ୍ପଷ୍ଟ ଯେ ସିଙ୍ଗଲ ଟିଚର ସ୍କୁଲ ଗୁଡ଼ିକରେ ଟିଚର ଡେପ୍ଲୟମେଣ୍ଟ କିମ୍ବା ଆଡ଼ଜଷ୍ଟମେଣ୍ଟ ଉପରେ ବିଭାଗ ଗୁରୁତ୍ୱ ଦେଉଅଛି। ତେବେ ଏହି ଚିଠିରେ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ଟ୍ରାନ୍ସଫର କିମ୍ବା ପୋଷ୍ଟିଂ ଲିଷ୍ଟ ଦିଆଯାଇ ନାହିଁ। ତେଣୁ କେଉଁ ଶିକ୍ଷକ କେଉଁ ସ୍କୁଲକୁ ଯିବେ, ଏହା ଏହି ଚିଠି ଆଧାରରେ ଏବେଠାରୁ ନିଶ୍ଚିତ କରିବା ଠିକ୍ ହେବ ନାହିଁ। ଜିଲ୍ଲା ସ୍ତରରେ ରିଭ୍ୟୁ, ରିକ୍ୱାରମେଣ୍ଟ ଏବଂ ଆପ୍ଲିକେବୁଲ୍ ନର୍ମ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ। ତ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ।